ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଏବେ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ ୱେଭ୍ ଜାରି ରହିଥିବା ବେଳେ 15, 16 ଓ 17 ତାରିଖରେ ଉପକୂଳ ଓଡ଼ିଶାରେ ହିଟ୍ ୱେଭ୍ ଜାରି ହେବାର ସମ୍ଭାବନା ରହିଛି। ଆଜି ବଲାଙ୍ଗୀର ଓ ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଏଠାରେ 43 ଡିଗ୍ରୀ ଉପରେ ରହି ତାପମାତ୍ରା ଥିବାବେଳେ ଭୁବନେଶ୍ୱରରେ 40 ଡିଗ୍ରୀ ରହିଛି। ଏହାସହ ରାଜ୍ୟର 10ଟି ସହରରେ ମଧ୍ୟ ପାରଦ 40 ଡିଗ୍ରୀ ଉପରେ ରହିଥିବା କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ। ତେବେ ଆଗକୁ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳ ବୈଶାଖୀ ହେବାର ସମ୍ଭାବନା ଥିବା ଶରତ ସାହୁ ସୂଚନା ଦେଇଛନ୍ତି।
ଆଉ ଓଡ଼ିଶା ଉପରୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି, ପ୍ରାୟ ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି, କିନ୍ତୁ ହାୟର ଲେଭେଲରେ ଉତ୍ତର ପଶ୍ଚିମ ହେଇଯାଉଛି। ସେଥିପାଇଁ ଆଜି ମଧ୍ୟ ତାପମାନ ଅଧିକ ରହିବ। ଗତକାଲି ଯାହା ଥିଲା, ଆଜି ମଧ୍ୟ ତାପମାନ ବଢ଼ିବାର ସମ୍ଭାବନା ରହୁଛି। ଗୋଟିଏ ଦୁଇଟା ଜାଗାରେ ମଧ୍ୟ ତାପମାନ 44 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ଦକ୍ଷିଣ ଓଡ଼ିଶାରେ କାଁ ଭାଁ ଗୋଟେ ଦୁଇଟା ଜାଗାରେ ବର୍ଷାର ସମ୍ଭାବନା ଥିବାରୁ ଆମର ବର୍ଷା ଦିଆହେଇଛି ଦକ୍ଷିଣ ଓଡ଼ିଶାରେ। ଆଉ ବର୍ଷା ସମୟରେ ଘଡ଼ଘଡ଼ି ସହ ବର୍ଷା ବି ହେଇପାରେ। ଆଉ ସେଇ ସମୟରେ ପବନର ସ୍ପିଡ଼ ବି, ଯେଉଁଟାକୁ ଆମେ ଗଷ୍ଟି ୱିଣ୍ଡ କହୁଛୁ, ହଠାତ୍ ବଢ଼ିଯାଇପାରେ 50-60 କିଲୋମିଟର, ଖୁବ୍ କମ୍ ସମୟ ପାଇଁ ହେଇଯାଇପାରେ। କିନ୍ତୁ ତାପମାନ ଯାହାଟା ମଡ଼େଲ ଅନୁସାରେ ଜଣାପଡ଼ୁଛି, ପ୍ରାୟ ଗ୍ରାଜୁଆଲି ବଢ଼ିବ। ଆଉ କାଲିଠାରୁ ତାପମାନର ଅଧିକ ପ୍ରଭାବ ରହିବାର ସମ୍ଭାବନା ରହୁଛି। ଗୋଟେ ଦୁଇଟା ଜାଗାରେ ମଧ୍ୟ ଆପଣ ତାପମାନ 44, 45 degree Celsius ହେବାର ସମ୍ଭାବନା ରହୁଛି। ସେଥିପାଇଁ ଆମେ ଆଜି କାଲି ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ରଖିଛୁ, କାଁ ଭାଁ କେଉଁଠି ହିଟ୍ ୱେଭ୍ କଣ୍ଡିସନ୍ ହେଇପାରେ। ମେନଲି ଆପଣଙ୍କର ବଲାଙ୍ଗୀର, ଝାରସୁଗୁଡ଼ା, ଅନୁଗୁଳ, ସମ୍ବଲପୁର, ନୂଆପଡ଼ା, ସୋନପୁର, ବୌଦ୍ଧ ଏଇ ପକେଟରେ, ବରଗଡ଼ ଏଇ ପକେଟରେ ହେବାର ସମ୍ଭାବନା ରହୁଛି। କିନ୍ତୁ 15, 16 ତାରିଖରେ ଉପକୂଳ ଜିଲ୍ଲା ମଧ୍ୟ ଭଦ୍ରକ, ଖୋର୍ଦ୍ଧା, କଟକରେ ମଧ୍ୟ ହିଟ୍ ୱେଭ୍ କଣ୍ଡିସନ୍ ଅନୁଭୂତ ହୋଇପାରେ।